ହ୍ୟାଲୋ ସାଙ୍ଗମାନେ, ମୁଁ ଜିତୁ ନିତୁ ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଦେଖିବା ଆଜି ମୋର କେମିତି ପ୍ରିପାରେସନ୍ ରହୁଛି। ମୁଁ ଆଜି ହେଉଛି ବଡ଼, ତ ବଡ଼ ତ ମୁଁ ଆଜି ଅଷ୍ଟମୀ ହେବି। ତ ଆଜି ମୋର ପ୍ରିପାରେସନ୍ କେମିତି ରହୁଛି ଦେଖନ୍ତୁ। ଏଇଟା ସପିଂ କରିବା ପାଇଁ ଯାଇଥିଲି, ସପିଂର କିଛି ଫଟୋ ରହୁଛି, ତ ଡ୍ରେସ୍ ବି ସବୁ ରହୁଛି। ତ ମୋତେ ତ ଫୁଲ୍ ହାତ ଆଣିବାର ଥିଲା, ତ ମୁଁ ବ୍ଲୁ, ସ୍କାଏ ବ୍ଲୁ ଆଉ ହ୍ୱାଇଟ୍ ମିକ୍ସିଂ ଆଉ ଗ୍ରେଡ୍ ଆଉ ଗ୍ରେ ବାଲା ସାର୍ଟ ଦୁଇଟା ଆଣିଛି। ତ ଏଇଟା ବି ଭିଡ଼ିଓରେ ବି ଦେଖିପାରିବେ। ତ ସାର୍ଟଟା ବି ତ ଭଲ ହେଇଥିବ ଲାଗୁଛି। ଏବେ ପୂଜା ହେଇଗଲା ସାର୍ଟ, ତ ସାର୍ଟ ଏବେ ପୂଜା ହେଇକି ଅଛି। ମୁଁ ଏବେ ବର୍ତ୍ତମାନ ଗାଧେଇ ଗୁଧେଇକି ଆସିଲି। ବର୍ତ୍ତମାନ ମୋତେ ବାହାରିବା ପାଇଁ ପଡ଼ିବ, ତ ଅପାମାନଙ୍କ ଘରକୁ ଯିବା ପାଇଁ ପଡ଼ିବ। ଏବେ ମୋ ପାଇଁ ହେଇଛି ସିମେଇ ଆଉ ବୁଟ ଡାଲି ଆଳୁ ଝୋଳ ହେଇଛି। ତ ଏବେ ମୁଁ ପ୍ରିପାରେସନ୍ ବାହାରି ପଡ଼ିଲି। ତ ଏବେ ଠାକୁରଙ୍କର ଜୁହାର ହେଇକି, ଘର ସମସ୍ତଙ୍କୁ ଜୁହାର ହେଇକି ତ ବାହାରି ପଡ଼ିଲି ଅପା ଘରକୁ ଯିବା ପାଇଁ। ତ ଅପାଙ୍କ ଘର ପାଖରେ ମୋତେ ଅଷ୍ଟମୀ କରତେ ଯିବା ପାଇଁ ପଡ଼ିବ। ତ ଏବେ ବାହାରିଲି ଅପାଙ୍କ ଘରକୁ ଅଷ୍ଟମୀ କରିବାକୁ ଯିବା ପାଇଁ। ତ ଏବେ ଚାଲିଛି। ତ ଅଷ୍ଟମୀ ପହଞ୍ଚିଲୁ।
ଅପା ଘରକୁ ଆମେ ଚାଲିଲୁ, ଆଉ ଗୋଟେ ଅପା ଘରକୁ ଅଷ୍ଟମୀ କରିବା ପାଇଁ। ଏଇଟା ମୋ କାକା ଆଉ ମୁଁ କି ଯାଉଛୁ।
ଫେର ପୁଣି ଆଉ ଥରେ ଆମେ ବାହାରି ଗଲୁ ଅପାଙ୍କ ଘରକୁ ଆଉ ଥରେ ଅଷ୍ଟମୀ କରିବା ପାଇଁ। ତାପରେ ଏବେ ବର୍ତ୍ତମାନ ଗୋଟେ ବହୁତ ବଡ଼ ହାଟ, ବହୁତ ବଡ଼ ହାଟ। ଏବେ ଦେଖନ୍ତୁ, ଏ ହାଟ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି, ଯାହାକି 20,000 ପାଖାପାଖି ଲୋକ ହେବେ। ଫୁଟବଲ୍ ଖେଳ ପାଖରେ ମିନିମମ୍ 5ରୁ 10 ହଜାର, ଆଉ କୁକୁଡ଼ା ଲଢ଼େଇ ପାଖରେ ବି 5ରୁ 10 ହଜାର ପାଖାପାଖି ଲୋକ ହେବେ। ତ ୱାନ୍ ଟାଇପ୍ ଅଫ୍ ମେଳା କହିବା ପାଇଁ ଚଳେ। ଦେଖନ୍ତୁ କେତେ ବଡ଼ ବଡ଼ ଗଞ୍ଜା ଅଛି। ଆଉ ଏଠିକି ବହୁତ ଆଡ଼ୁ ଲୋକ ଆସିଛନ୍ତି ଆମର ଲଢ଼େଇ କରିବା ପାଇଁ। କଟକ, ଭୁବନେଶ୍ୱରରୁ ବି ଆସିଛନ୍ତି ଲଢ଼େଇ କରିବା ପାଇଁ। ମୟୂରଭଞ୍ଜର ଆମର ଏଇ ଜାଗାଟା ଉପରେ ବର୍ଷକୁ 3 ଥରରୁ 4 ଥର କୁକୁଡ଼ା ଲଢ଼େଇ ଆଉ ଏମିତିକା ମେଳା ବି ବସେ। ଅଷ୍ଟମୀ ମକର ଟାଇମ୍ରେ ବି ଏମିତି ବସେ। ମକର ବେଳକୁ ବି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଏଇ ଜାଗାଟା ଉପରେ ବି। ତ ଏଠି 3 ଥରରୁ 4 ଥର ବର୍ଷକର ବସେ। ଏମିତି ଲୋକ ବହୁତ ହୁଅନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଞ୍ଜା ବି ରହୁଛି। ତ ଏମିତି ଆପଣମାନଙ୍କର ଏଠି ଆଜି ରାତି 8ଟା 9ଟା ପର୍ଯ୍ୟନ୍ତ ଏମିତି ହେବ, ଏମିତି ଲଢ଼େଇ ବି ଚାଲିବ। ତ ଦେଖିପାରୁଥିବେ କେତେ ଆଡ଼ୁ କେତେ ସାଇକେଲ ଫାଇକେଲ ରହୁଛି। ତ ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି। ତ ଏମିତି ମେଳା ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଆପଣମାନଙ୍କୁ ବି ଦେଖାଉଛି ବ୍ଲଗ୍ ପାଇଁ। ତ ଏବେ ଆମେ ଚାଲିଲୁ ବଣ ରାସ୍ତାରେ। ତ ଏବେ ଏଇ ରାସ୍ତାରେ ବି ଏପଟେ ହେଉଛି ହାତୀ ବି ବାହାରେ। ତ ମାଣିଦା ଆମେ ଯାଉଛୁ, ତ ହାତୀ ବି ବାହାରେ ଏ ରାସ୍ତାରେ। ତ ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅପାଙ୍କ ଘର ପାଖରେ ଫାଇନାଲ୍। ତ ଏବେ ଅଷ୍ଟମୀ ଆମେ କରିବୁ, ତାଙ୍କ ବଡ଼ ପୁଅକୁ ଅଷ୍ଟମୀ କରିବୁ। ଅଷ୍ଟମୀ କରିସାରିଲା ପରେ ପୁଣି ଆମେ ଘରକୁ ବାହାରିବା ପାଇଁ ବି ପଡ଼ିବ। ଜଷ୍ଟ ଆମେ ଜଷ୍ଟ ପହଞ୍ଚିଲୁ, ତାପରେ ପୁଣି ଆଉ ଥରେ ଆମେ ବାହାରି ପଡ଼ିଲୁ। ରାତି ହେଇଗଲାଣି, ସେଇ ବଣ ରାସ୍ତାରେ ଆମେ ଚାଲିଛୁ। ହାତୀ ବି ବାହାରିବ, ଡର ବି ଲାଗୁଛି ଯେ ହାତୀ କେତେବେଳେ ବାହାରି ପଡ଼ିବ କାଳେ ଯଦି। ତାପରେ ଆମେ ଅଧା ରାସ୍ତା ବି ହେଇଗଲୁନି। ତ ଫାଇନାଲ୍ ଏବେ ଆମେ ପହଞ୍ଚିଗଲୁ। ମୁଁ ଘରେ ପହଞ୍ଚିଗଲି, କାକା ବି ଘରେ ପହଞ୍ଚିଗଲେ। ଜୟ ଜଗନ୍ନାଥ। ପୁଣି ଆଉ।